ବିଦ୍ୟାର୍ଥୀ ଓ ଚାକିରି ଆଶାୟୀ ପ୍ରାର୍ଥୀମାନଙ୍କୁ ଜାଲ୍ ସାର୍ଟିଫିକେଟ୍ ଦେଇ ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଆଜି ବଲାଙ୍ଗିର ପୋଲିସ ଚଢ଼ାଉ କରିଛି। ଶହ ଶହ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଏପରି ଏକ ଶିକ୍ଷାନୁଷ୍ଠାନର କଳାକାରନାମାର ଶେଷରେ ପର୍ଦ୍ଦାଫାଶ ହୋଇଛି। ଖୋଳତାଡ଼ ବେଳେ ଏହି ଶିକ୍ଷାନୁଷ୍ଠାନରୁ ଶହ ଶହ ଜାଲ୍ ସାର୍ଟିଫିକେଟ୍, ଷ୍ଟାମ୍ପ ଓ ବିପୁଳ ସଂଖ୍ୟାର ଜାଲ୍ କାଗଜପତ୍ର ସବୁ ପୋଲିସର ହାତରେ ଲାଗିଛି। ଏଥିସହିତ କୋଚିଂ ସେଣ୍ଟର ପରିସରରୁ 3,74,000 ଟଙ୍କାର ଅର୍ଥ ରାଶି ମଧ୍ୟ ଜବତ କରାଯାଇଛି। ବଲାଙ୍ଗିର ମିଶନ ପଡ଼ିଆ ସାମ୍ନାରେ ବହୁ ବର୍ଷରୁ ଏକ ଭଡ଼ାଘରେ ଚାଲିଥିବା ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସରେ ବହୁଦିନରୁ ଏପରି କାରବାର ଚାଲିଥିବା ଖବର ପାଇବା ପରେ ବଲାଙ୍ଗିର ପୋଲିସ ପକ୍ଷରୁ ଏହି ଶିକ୍ଷାନୁଷ୍ଠାନ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଏ ସଂକ୍ରାନ୍ତରେ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ମନୋଜ ମିଶ୍ର ଓ ସେଠାକାର ଜଣେ କର୍ମଚାରୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ବହୁଦିନରୁ ଏଠି +2, +3, ବିଇଡି ସହ ସରକାରୀ ଚାକିରି ପାଇଁ କୋଚିଂ ଦିଆଯାଇ ଆସୁଅଛି। ବର୍ତ୍ତମାନ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଚାକିରି ପାଇଁ ଆବେଦନ କରିଥିବା ଏହି ଶିକ୍ଷାନୁଷ୍ଠାନର ହାରାହାରି 37 ଜଣଙ୍କ ସାର୍ଟିଫିକେଟ୍ ନକଲି ବାହାରିବା ପରେ ଏକ ଚାଞ୍ଚଲ୍ୟକର ଘଟଣା ପଦାକୁ ଆସିବା ପରେ ପ୍ରଶାସନ ଏ ବିଷୟ ପ୍ରତି ଗୁରୁତ୍ୱ ଦେଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲା। ବଲାଙ୍ଗିର ଟାଉନ ପୋଲିସର ଏକ ସ୍କ୍ୱାଡ୍ ଏହି କୋଚିଂ ସେଣ୍ଟରକୁ ଆସି ସମସ୍ତ କାଗଜପତ୍ର ଆଦିର ତନ୍ନ ତନ୍ନ କରି ଯାଞ୍ଚ।
ଭିତରକୁ।